ଧାନ କିଣାକୁ ନେଇ ପ୍ରତିକ୍ରିୟା ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ସମସ୍ତ ଜିଲ୍ଲାରେ ଧାନ କିଣା ବ୍ୟବସ୍ଥା ନେଇ ସଂପୃକ୍ତ ଜିଲ୍ଲାରେ ବୈଠକ ହେବ। ବୈଠକରେ କେଉଁ ଜିଲ୍ଲାରେ କେବେ ଧାନ କିଣା ହେବ ସେ ନେଇ ତାରିଖ ଧାର୍ଯ୍ୟ ହେବ। ଯେଉଁଠି ଧାନ ପାଚିଗଲାଣି, ଜିଲ୍ଲା କମିଟି ଚାହିଁଲେ ଧାନ କିଣା ପ୍ରକ୍ରିୟା ଆରମ୍ଭ କରିପାରିବେ ବୋଲି କହିଛନ୍ତି ସୁରେଶ। ଧାନ ବିକ୍ରି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ 48 ଘଣ୍ଟା ଭିତରେ ଯିବ। ଏହାର 5 ମିନିଟ୍ ପରେ 800 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ। 3100 ଟଙ୍କା କ୍ୱିଣ୍ଟାଲ ପିଛା ପାଇବେ ଚାଷୀ। ସୋହେଲାଠାରେ ନଭେମ୍ବର ତୃତୀୟ ସପ୍ତାହରେ ଏକ ବଡ଼ ଚାଷୀ ସମାବେଶ କରାଯିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ବିଭିନ୍ନ ଜିଲ୍ଲାରେ ମଧ୍ୟ ଚାଷୀ ସମାବେଶ ହେବ। ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାକୁ ଯାଇ ସମାବେଶରେ ଯୋଗଦେବେ। ଧାନରୁ ଅଗାଡ଼ି ଅଲଗା ପାଇଁ ଅତ୍ୟାଧୁନିକ ମେସିନ୍ର ପ୍ରଦାନ କରାଯିବ। ମଣ୍ଡିର ଆଧୁନିକୀକରଣ ପାଇଁ 1000 କୋଟି ଟଙ୍କା ପ୍ରଦାନ କରାଯାଇଛି ବୋଲି କହିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ।
ଓଡ଼ିଶାର 30ଟା ଯାକ ଜିଲ୍ଲାରେ ଧାନ ସଂଗ୍ରହର ବ୍ୟବସ୍ଥାକୁ ନେଇକରି ଜିଲ୍ଲାମାନଙ୍କୁ ଜିଲ୍ଲାର ଧାନ ସଂଗ୍ରହ ବୈଠକମାନେ ହେବ ଏବଂ ସେଇ ବୈଠକରେ ହିଁ କେଉଁ ଦିନ କେଉଁ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେବ ତାହା ସ୍ଥିରୀକୃତ ହେବ। ଯେଉଁ ଯେଉଁ ଜିଲ୍ଲାରେ ଧାନ ପାଚିଗଲାଣି ଏବଂ ଅମଳ ହେବା ଯୁକ୍ତ ହେଇଗଲାଣି, ସେଇ ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ଯେଉଁ ତାରିଖ ଧାର୍ଯ୍ୟ କରିବ, ସେଇ ତାରିଖରୁ ଧାନ ସଂଗ୍ରହ ଉକ୍ତ ଜିଲ୍ଲାରେ ଆରମ୍ଭ ହେବ। ଏବଂ ଯେଉଁ ଯେଉଁ ଜିଲ୍ଲାରେ ଧାନ ସଂଗ୍ରହ ଆରମ୍ଭ ହେବ, ସେଇ ଜାଗାରେ ନ୍ୟୁନତମ ସହାୟକ ମୂଲ୍ୟ ଯେଉଁଟା ଧାନର, ତାକୁ ଆମେ ଧାନ ସଂଗ୍ରହର 48 ଘଣ୍ଟା ଭିତରେ ଆମେ ପ୍ରଦାନ କରିବୁ। ଧାନ ସଂଗ୍ରହର ଯେଉଁ ମୂଲ୍ୟ, ସେ ମୂଲ୍ୟ ପ୍ରଦାନ କଲା ପରେ ଚାଷୀମାନଙ୍କ ପାଖକୁ SMS ଯିବ ଯେ ତାଙ୍କ କେତେ ଧାନ ସଂଗ୍ରହ ହେଲା ଏବଂ କେତେ ପଇସା ତାଙ୍କର ଆକାଉଣ୍ଟକୁ ଗଲା। ଏବଂ ତାର ପରେ ପରେ 5 ମିନିଟ୍ ଭିତରେ ଆଉ ଗୋଟେ SMS ମଧ୍ୟ ଚାଷୀମାନଙ୍କ ପାଖକୁ ଯିବ, ଯେଉଁଥିରେ 800 ଟଙ୍କା ଯେଉଁଟା ଆମେ ଇନପୁଟ୍ ସବସିଡ଼ି ଦେଉଛୁ ନ୍ୟୁନତମ ସହାୟକ ମୂଲ୍ୟର ଉପରେ, ତାର ମଧ୍ୟ ଅନଲାଇନ୍ ପେମେଣ୍ଟର ମେସେଜ ଲାଭାର୍ଥୀମାନଙ୍କ ପାଖକୁ, ଚାଷୀମାନଙ୍କ ପାଖକୁ ଯିବ। ଏଥର ଚାଷୀମାନେ ସାରା ଭାରତବର୍ଷର ସବୁଠାରୁ ଅଧିକ ପ୍ରାପ୍ୟ ଓଡ଼ିଶାରେ ପାଇବେ, 3100 ଟଙ୍କା କୁଇଣ୍ଟାଲ ପିଛା।